ନା ନା, ମାଗଣା ନୁହେଁ, ଲୋକମାନଙ୍କୁ ମୁଁ ଦେଉଛି 250 ଟଙ୍କାରେ।
ଆଉ
ହେଲା ହେଲା।
ହଁ, ଡିଟେଲ୍ସ ଟିକେ କୁହ।
ବଡ଼ ଆଳୁ ଦିଆହେଉଛି 400 ଟଙ୍କା, ଛୋଟ ଆଳୁ ଦିଆହେଉଛି 250 ଟଙ୍କା। ଗୋଟା ମୋ ଷ୍ଟୋର ନିଜ ମାଲ ଥିଲା ସବୁ, ହେଲା।
ଆଚ୍ଛା,
ସେଠି 600 ଟଙ୍କା ପ୍ୟାକେଟ୍ ଯେଉଁଗୁଡ଼ା ଥିଲା, ମୁଁ ଲସ୍ କରୁଛି ପ୍ୟାକେଟ୍ ବର୍ତ୍ତମାନ 150 200 ଟଙ୍କା ଲସ୍ ହେଉଛି। ତେଣୁ ଦେଖିଲି ବାହାରେ କାହିଁ ଲସ୍ ହେବ, ଏବାର ଏଠି ଲୋକ ଖାଇଯିବେ, ବୁଝିପାରୁଛ।
କେଇଠି ଷ୍ଟକ୍ ରଖିଥିଲେ?
ଷ୍ଟକ୍ ବେଙ୍ଗଲର ଥିଲା।
ବେଙ୍ଗଲ ଥିଲା।
ହଁ, ମୁଁ ରଖିଥିଲି ପ୍ରାୟ 15-16 ଗାଡ଼ି।
କେତେ ଆଳୁ ରଖିଥିଲେ? ଏ
ଦାମ କିଣା ହେଇଥିଲା ଆପଣଙ୍କର ବଡ଼ ଆଳୁ ସେତେବେଳେ ହିସାବ କରନ୍ତୁ 1000 ଟଙ୍କା ପ୍ୟାକେଟ୍ ପଡ଼ିଥିଲା, ସିଏ ବିକ୍ରି ହେଉଛି 400 ଟଙ୍କା। ଆଉ ଛୋଟ ଆଳୁ ଗୁଡ଼ା 600 ଟଙ୍କା ପ୍ୟାକେଟ୍ ବିକୁଥିଲା, ସେ ବି 250 ଟଙ୍କା।
କାରଣ କ'ଣ?
ଲସ୍ ହେଇଗଲା, ଏଟା ବଜାର ଡାଉନ୍ ହେଇଗଲା, ମା ବହୁତ ଷ୍ଟେଟ୍ରୁ ମାଲ ପଳେଇଆଇଲା।
ନାଇଁ ତ ବଜାରରେ ତ 15 ଟଙ୍କା ବିକ୍ରି ହେଉଛି।
ନା, ସେମାନେ ବିକୁଛନ୍ତି, ସେମାନେ ବିକୁଛନ୍ତି, ମୋର ମାନେ ଲସ୍ କରି ଦେଇଦେଲି, କିଛି ହେଲା, ବୁଝିପାରୁଛ ନା?
ଏମିତି କେତେ ଗାଡ଼ି କରିକି କେତେ ଲସ୍ କରିବେ?
ଚାଲିବ। ମୁଁ ମୋର ସରିଗଲା ପରେ ବି ମୁଁ ବାହାରେ ମଗେଇକି ଦେମି ଲୋକଙ୍କୁ, ହେଲା। ମୋର ସରିଲା ପରେ ବି ମୁଁ ଲୋକଙ୍କୁ ବାହାରେ ମଗେଇକି ଦେମି, ହେଲା।
ଉଦ୍ଦେଶ୍ୟ କ'ଣ?
ନା, ଉଦ୍ଦେଶ୍ୟ ନାହିଁ, ଆମେ ବି ତ 5-10 ଟଙ୍କା ମାର୍ଜିନ୍ ରଖୁଛେ, ସେମିତି ନାହିଁ, ହେଲା। ମାର୍ଜିନ୍ ରଖିକି ଦିଆହେଉଛି।
ଦେଖନ୍ତୁ, ମାର୍କେଟରେ 15, ଆପଣ ଦଉଛନ୍ତି 6।
6 ମାନେ
6 ଟଙ୍କା କିଲୋ ପଡ଼ୁଛି।
6 ଟଙ୍କା, 5 ଟଙ୍କା।
ହଁ, 5 ଟଙ୍କା ମାର୍କେଟରେ ବିକ୍ରି ହେଉଛି।
ଛୋଟ ଆଳୁଟା ରେଟ୍ କମ୍, ବୁଝିପାରୁନାହାନ୍ତି। ଛୋଟ ଆଳୁଟା 250 ଟଙ୍କା ମାନେ 500 ଟଙ୍କା। ସେଟା ବ୍ୟାଙ୍କ ସେ ପାର୍ଟି ସେମିତି ତାର ସେ ଲାଇନ୍ ମୁକାମ ଅଛି, ସେ ଲସ୍ କରି ଦେଉଛନ୍ତି ନା। ବେଙ୍ଗଲ ବହୁତ ଆଳୁ ଷ୍ଟକ୍ ରହିଯାଇଛି, ମାଲ ଅଧିକା ଏବେ ଷ୍ଟକ୍ ରହିଯାଇଛି ନା।
600 ହେଲେ 800 ଟଙ୍କା, 8 ଟଙ୍କା ପଡ଼ୁଛି ଆଉ।
ଆଉ ଦେଖିଲେ ନୂଆ ଆଳୁ ବାହାରି ପଡ଼ିବ କେଇଠି, ଆଉ ଆର ମାସ ନୂଆ ବାହାରି ପଡ଼ିବ, ସେଇ ସମୟରେ ମାଲଟା ଡିମାଣ୍ଡ କମିଯିବ ନା, ସେ ମାଲ ଗଜା ହେଇଯିବ।
ଡିମାଣ୍ଡ କମିଯିବ ଆଉ।
ତେଣୁ ସେ ଦେଖିଲେ ଯେ 200 300 ପ୍ୟାକେଟର କମିଯାଉ, ବିକ୍ରି ହେଇଯିବ ମାଲ।
ମାର୍କେଟରେ ଏବେ କମିବ କି ରେଟ୍ ଆଳୁ?
ଆମେ ତ କମେଇ ବିକୁଛେ, ସେମାନେ ଯଦି ଖୁଚୁରା ରିଟେଲ୍ ବାଲା ଯଦି ନ କମେଇବେ କ'ଣ କରିବେ?
ଗୋଦାମରେ ସେଲ୍ କେତେ ଅଛି ଏବେ ପ୍ୟାକେଟ୍?
ଗୋଦାମ ସେଲ୍ 480 ଟଙ୍କା ଥିବ କି 450 ଟଙ୍କା ଥିବ। ନା, ତାଙ୍କ ପାଖରୁ ମୁଁ ସେରକମ ରେଟ୍ରେ କିଣିମି, ମାନେ ମୁଁ ଆଉ ଲସ୍ କରି କିଣିମିନି, ସେତେବେଳେ ଲାଭ 5-10 ଟଙ୍କା ମାର୍ଜିନ୍ ରହିବ, କିଣିବି ନା।
ଲୋକଙ୍କ ଦେଖୁଛନ୍ତି କେତେ ତାଙ୍କ ମନରେ ଗୋଟେ,
ଲୋକଙ୍କ ଖୁସି ନା, ଲୋକମାନେ ଖୁସି ନା,
ଆମେ କେମିତି ଜାଣିବା?
ଆପଣମାନେ ଖୁସି, ଆମକୁ ଖୁସି।
ଆପଣ କ'ଣ ଦେଖୁଛନ୍ତି ଲୋକଙ୍କ କ'ଣ ରିଏକ୍ସନ୍ ଦେଖୁଛନ୍ତି?
ମୋର କଷ୍ଟମର ଖୁସି ହେଲେ ଭଲ। ରେଟ୍ କମରେ କିଣା ହେଉଛି, ରେଟ୍ କମରେ ଦିଆହେଉଛି, ହେଲା।
ଗୋଟେ ବୁରା ପ୍ରତି 50 ଟଙ୍କା, 70 ଟଙ୍କା, 80 ଟଙ୍କା କମ୍ ଅଛି। ଆଉ ମାର୍କେଟ ଯେ ଆଳୁଟା 450, ଏଠି 400 ଟଙ୍କା, 380 ଟଙ୍କା। ଆଉ ମାର୍କେଟ ଯେ ଆଳୁଟା 300 ଟଙ୍କା, ଏଠି 250 ଟଙ୍କା ପାଉଛେ। ବହୁତ ଉପକୃତ ଆମେ ପାଉଛେ। ଶସ୍ତା ସାଡ଼ୁ ପାଇଛି ବୋଧେ, ଏଠି ଛାଡ଼ି ଦେଇଛି ଶସ୍ତା। ଆଉ ଏଇ ଆଳୁ ବାଲା।
କିଏ ଦଉଛି? ନା, ଏଇଟା ଚୁରାମୁରା ନୁହେଁ?
ନା ନା ନା, ଚୋରାନି। ନା ନା, ମାଲିକ ଠିଆ ହେଇଛି, ଚୋରାନି ଏଟା ନା।
ଆଉ ଯିଏ ଯେତେ ପାରିବ ନେଇପାରିବ।
ହଁ, ଯିଏ ଯେତେ ପାରିବ ନେଇପାରିବ।
ନେଇପାରିବ। ଆଉ କେତେ ତୁମେ କେତେ ନେଲ?
ମୁଁ ନେଇଛି 4 ବୁରା ନେଇଛି।
4 ବୁରା। କ'ଣ କରିବ ଏତେ?
4। ଆମର ବନ୍ଧୁବାନ୍ଧବ ଅଛନ୍ତି, ଦେବା ଗୋଟେ ଗୋଟେ ଦେଇଦେବା। ଆଉ
4 ବୁରା କେତେ ଲେଖା ନେଲେ ବସ୍ତା ସବୁ?
ମୁଁ 3ଟା ନେଇଛି 250 ଟଙ୍କା ନା, ଆଉ ଗୋଟେ ନେଇଛି 400 ଟଙ୍କା ଲେଖା।
ସାଇଜ୍?
ସାଇଜ ଏଟା ଟିକେ ଛୋଟ ଅଛି, ଗୁଣ୍ଡୁରି ଅଛି, ଆଉ ବଡ଼ ଯେ 400ଟା ସେଟା ହେଉଛି ଟିକେ ବଡ଼ ସାଇଜ ଅଛି। ଆଉ ବହୁତ ଦିନ ତ ଆଳୁ ରେଟ୍ ଥିଲା, ଏବେ ଶସ୍ତା ହେଇଯାଇଛି। ଲୋକମାନେ ବହୁତ ଉପକୃତ ପାଉଛନ୍ତି, ଶସ୍ତା ବି ପାଉଛନ୍ତି ଏଠୁ।
ଆଚ୍ଛା, ତମର ଆବଶ୍ୟକ କେତେ, ନେଲ କେତେ?
ଆମର ଆବଶ୍ୟକ ମାସକୁ ଗୋଟେ ବୁରା, ଆମେ ଏକ୍ସଟ୍ରା ଗୋଟେ ବୁରା ଏକ୍ସଟ୍ରା ନେଇଛୁ। ଆଉ।
ସେ ଫୋନ୍ କରି କହିଲେ ଏଠି ଆଳୁ ଟିକେ ଶସ୍ତା ଅଛି, ଆସିକି ନେଇଯାଅ। ତାପରେ ମୁଁ ଆସିକି ଦେଖିଲି ସେ 250 ଟଙ୍କା ଲେଖା ବୁରା ଦେଉଥିଲେ ଆଳୁ, ସେ ଛୋଟ ଆଳୁ ସେ ସରିଯାଇଛି, ଏବେ ବଡ଼ ଆଳୁ 380 ଟଙ୍କା ଲେଖା ନେଇଛି ଗୋଟେ ବୁରା। ବଜାରରେ ତ 15 ଟଙ୍କା 12 ଟଙ୍କା ଥିଲା ଆଳୁ, ଏବେ କମ୍ ଟିକେ ପାଇଲେ।